ନମସ୍କାର, ପ୍ରେଜ୍ ଦି ଲର୍ଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି ସତ୍ୟବାକ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ସତ୍ୟବାକ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁବେଳେ ସତ୍ୟ ବିଷୟ ହିଁ ଆପଣମାନଙ୍କୁ କହିଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଆରମ୍ଭରୁ ଯେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓର ମଜା କ'ଣ ତାହା ଜାଣନ୍ତୁ। ପ୍ରିୟରେ ଭାଇ ଓ ଭଉଣୀମାନେ, ଆପଣମାନେ କ'ଣ ଭାବୁଛନ୍ତି କି ଜଣେ ଖ୍ରୀଷ୍ଟିଆନ ହେବା ଦ୍ୱାରା ସ୍ୱର୍ଗକୁ ଯିବ କି ଜଣେ ଡାଇରେକ୍ଟର ହେବା ଦ୍ୱାରା ସ୍ୱର୍ଗକୁ ଯିବ? ନା, ଏହା କଦାପି ନୁହଁ। କି ଜଣେ ପ୍ରଚାର କରିବା ଦ୍ୱାରା ସେ ସ୍ୱର୍ଗକୁ ଯିବ ନାହିଁ। କୌଣସି ୟୁଟ୍ୟୁବ୍ ମାଧ୍ୟମରେ ହେଉ କି କୌଣସି ମଣ୍ଡଳୀରେ ହେଉ କି କୌଣସି ସଭାରେ ହେଉ, ଏମିତି ପ୍ରଚାର କରିବା ଦ୍ୱାରା କୌଣସି ଲୋକ ସ୍ୱର୍ଗକୁ ଯିବ ନାହିଁ। ଏମିତି ଲୋକ ସ୍ୱର୍ଗକୁ ଯିବେ ଯିଏକି ଈଶ୍ୱରଙ୍କର ବାକ୍ୟକୁ, ଯାହାକି ପବିତ୍ର ବାଇବେଲ ପଠନ କରିବ ଏବଂ ସେହି ବାକ୍ୟ କ'ଣ କହୁଅଛି ସେହି ବାକ୍ୟ ଅନୁସାରେ ସେ ଜୀବନଯାପନ କାଟୁଥିବ ଏବଂ ସେହି ବାକ୍ୟକୁ ଯିଏ ପାଳନ କରୁଛି ସେ ହିଁ ସ୍ୱର୍ଗକୁ ଯାଇପାରିବ। ପିଲାଟି ପ୍ରାର୍ଥନା କରୁଅଛି, ହେ ସୃଷ୍ଟିକର୍ତ୍ତା ପରମେଶ୍ୱର, ଆପଣ ପ୍ରତିମୂର୍ତ୍ତିରେ ନିର୍ମାଣ କରିଥିବା ହେତୁ ଧନ୍ୟବାଦ ଦେଉଅଛି। ମୁଁ ଉପବାସରେ ଅଛି ଏବଂ ମୁଁ ପାପ କରିଅଛି। ମୋ ପାପରୁ ମୋତେ କ୍ଷମା କର ଏବଂ ମୋ ନର୍କ ଯନ୍ତ୍ରଣା ଠାରୁ ମୋତେ ରକ୍ଷା କର। ପୁଣି ଆକାଶରୁ ଏହି ବାଣୀ ହେଲା, ହେ ଆମ୍ଭର ପ୍ରିୟ ପୁତ୍ର, ଭୟ କର ନାହିଁ, ଉଠ ଏବଂ ପଛକୁ ଦେଖ। ପରମେଶ୍ୱର ଆପଣା ସ୍ୱର୍ଗଦୂତଙ୍କ ହସ୍ତରେ ସେହି ପିଲାଟିକୁ ଖାଇବା ଏବଂ ପିନ୍ଧିବା ଦେଲେ। ସେହି ପିଲା ଆହୁରି ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ଲାଗିଲା। ଆଉ ଧନ୍ୟବାଦ ଦେଲା ଉତ୍ତାରେ ସେହି ପିଲା ସେହି ସ୍ୱର୍ଗଦୂତଙ୍କୁ ଖୋଜିବାକୁ ଲାଗିଲା। ଆଉ ଏହିପରି କହି କହି ଖୋଜିଲା, ମହାଶୟ କୁଆଡ଼େ ଗଲ, ମହାଶୟ କୁଆଡ଼େ ଗଲ, ଏହିପରି ସେ କହିଲା, କିନ୍ତୁ ସେ ପାଇଲା ନାହିଁ। ତାପରେ ସିଏ ଜାଣିପାରିଲା ଯେ ଇଏ ଗୋଟେ ନିହାତି ଈଶ୍ୱରଙ୍କର ଜଣେ ଦୂତ ଥିଲେ। ତାପରେ ସେ ପିଲା ବସିଲା। ବସିଲା ପରେ ସେ ସବୁଯାକ କାଢ଼ି କାଢ଼ି ଦେଖିଲା, ଖୋଲି ଖୋଲି ଦେଖିଲା। ପୁଣି ସେଥିରେ କିଛି ଡ୍ରେସ୍ ଥିଲା ଆଉ ଖାଦ୍ୟ ଥିଲା, ପଇସା ମଧ୍ୟ ଥିଲା। ସେଥିରେ ସେ ପିଲା ବହୁତ ଖୁସି ହେଲା, ଆହୁରି ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ଲାଗିଲା। କିଏ ପୁଣି ଆଉ ଜଣେ କବାଟ ପାଖରେ ଠିଆ ହୋଇ କବାଟ ମାରୁଛନ୍ତି, ଠକ୍ ଠକ୍ ଶବ୍ଦ କରି କହୁଛନ୍ତି, ମୋ ପାଇଁ କିଛି ଖାଦ୍ୟ ଦିଅ, ମୁଁ ଭୋକରେ କଲବଲ ହେଉଅଛି। ଆଉ ସେ ପିଲା ତାକୁ କିଛି ଉତ୍ତର ନ ଦେଇ ଖାଲି ଏତିକି କହିଲା, ଆସ ଭିତରକୁ ପ୍ରବେଶ କର। ଆଉ ସେ ଭିତରକୁ ନେଲା ପରେ ଷ୍ଟୁଲ ଦେଲା ବସିବା ପାଇଁ। ଆଉ ସ୍ୱର୍ଗଦୂତଙ୍କ ଦ୍ୱାରା ଈଶ୍ୱର ଯେଉଁ ଖାଦ୍ୟ ଏବଂ ବସ୍ତ୍ର ତାହାକୁ ଦେଇଥିଲେ, ତାହା ଅନ୍ୟକୁ ଦେଇ ସିଏ ନିଜେ ଉପବାସ କରୁଅଛି। ଏହାକୁ କୁହାଯାଉଅଛି ପ୍ରକୃତ ଦାନ ବା ପ୍ରକୃତରେ ଉପବାସ ଅଟେ। ସଦାପ୍ରଭୁ ପରମେଶ୍ୱର ଯିଶାଇୟ ପୁସ୍ତକ 58ର 7 ପଦରେ ଏହିପରି କହନ୍ତି, କ୍ଷୁଧିତ ଲୋକକୁ ତୁମ୍ଭର ଖାଦ୍ୟ ବଣ୍ଟନ କରିବାର ଓ ତାଡ଼ିତ ଦୁଃଖିତ ଲୋକକୁ ଆପଣା ଗୃହକୁ ଆଣିବାର, ତୁମ୍ଭେ ଉଲଙ୍ଗକୁ ଦେଖିଲେ ତାହାକୁ ବସ୍ତ୍ର ପିନ୍ଧାଇବାର ଓ ତୁମ୍ଭର ନିଜ ବଂଶୀୟ ଲୋକଠାରୁ ଆପଣାକୁ ନ ଲୁଚାଇବାର, ଏହି ପ୍ରକାର ଉପବାସ ଆମ୍ଭେ କି ମନୋନୀତ କରିନାହୁଁ?